ସାରା ଭାରତ ଶିକ୍ଷା ବଞ୍ଚାଅ କମିଟି ଉଦ୍ୟୋଗରେ 4 ବର୍ଷିଆ ଡିଗ୍ରୀ କୋର୍ସ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। 4 ବର୍ଷିଆ ସ୍ନାତକ ଡିଗ୍ରୀ କୋର୍ସ ଉପରେ ଏକ ଆଲୋଚନା ସଭା ଜଳେଶ୍ୱର ଜଗନ୍ନାଥ ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ଶିକ୍ଷା ବଞ୍ଚାଅ କମିଟିର ଜଳେଶ୍ୱର ଶାଖାର ଆବାହକ ଡକ୍ଟର ପ୍ରଫୁଲ୍ଲ କୁମାର ଦେ। ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ରାଜ୍ୟ କମିଟି ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ନାୟକ ମୁଖ୍ୟବକ୍ତା ଭାବେ ଯୋଗଦେଇ 4 ବର୍ଷିଆ ଡିଗ୍ରୀ କୋର୍ସ ଏକ ଦିଗହରା ଢାଞ୍ଚା ବୋଲି ଦର୍ଶାଇଥିଲେ। ଏହା ପ୍ରଚଳନ ହେଲେ ଶିକ୍ଷାର ମାନ ଦ୍ରୁତ ଅଧପତନ ହେବ ଏବଂ ପିଲାମାନଙ୍କ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ ବୋଲି ବକ୍ତବ୍ୟ ରଖିଥିଲେ। ଜଗନ୍ନାଥ ଡିଗ୍ରୀ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସରୋଜ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅଧ୍ୟାପକ ଅଶୋକ କୁମାର ରଥ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ତ୍ରିଲୋଚନ ଦାସ ଅଧିକାରୀ, ମନୋରଞ୍ଜନ ସୀମାନ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ବିଷ୍ଣୁପଦ ଦାସ, ସାରା ଭାରତ ଶିକ୍ଷା ବଞ୍ଚାଅ କମିଟିର ସଦସ୍ୟ କୃଷ୍ଣରାଣୀ ସାହୁ, ଅଧ୍ୟାପକ ଶ୍ରବଣ କୁମାର ନାଥ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗନ୍ନାଥ ମହିଳା କଲେଜର ଅଧ୍ୟାପକ ଶ୍ରୀଯୁକ୍ତ ନୀଳକଣ୍ଠ ଖଣ୍ଡା, ଧନଞ୍ଜୟ ମଲ୍ଲିକ, ନିରଞ୍ଜନ ପରିଡ଼ା, ମୋନାଲିସା ଛନ୍ଦ, ସୌମ୍ୟରଞ୍ଜନ ମହାନ୍ତି, ଆଶୁତୋଷ ପାତ୍ର, ରସିରେଖ ପତ୍ର, ନିଶ୍ଚଳ ଦେ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଏହି ଆଲୋଚନା ଚକ୍ରରେ କଲେଜର ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
କୃଷ୍ଣାରାଣୀ ସାହୁ, ଶିକ୍ଷା ବଞ୍ଚାଅ କମିଟିର ସଦସ୍ୟ ଏବଂ ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ ମଣ୍ଡଳୀ ସଦସ୍ୟ।
କାର୍ଯ୍ୟକ୍ରମ ସମ୍ପର୍କରେ କହିବେ?
ଆଜି ଯେଉଁ ସରକାର 4 ବର୍ଷିଆ ଡିଗ୍ରୀ କୋର୍ସ ଲାଗୁ କରିବା ପାଇଁ ଯାଉଛନ୍ତି, ସେଇ ସମ୍ପର୍କରେ ଆମର ଆଜି ଆଲୋଚନା କରାଯାଉଥିଲା ଏବଂ ଏଇ 4 ବର୍ଷିଆ ଡିଗ୍ରୀ କୋର୍ସ ଏକ ଅବାସ୍ତବ ଡିଗ୍ରୀ କୋର୍ସ ସରକାର ଲାଗୁ କରୁଛନ୍ତି, ଯାହାକି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ନେଇଯିବ ଏବଂ ଯେଉଁଠି କୌଣସି କଲେଜରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧ୍ୟାପକ ନାହାନ୍ତି, 3 ବର୍ଷ କାର୍ଯ୍ୟକ୍ରମରେ ଶିକ୍ଷା ବ୍ୟବସ୍ଥାରେ ପଢ଼େଇ ପାରୁନାହାନ୍ତି, ସେଇଠି 4 ବର୍ଷିଆ ଶିକ୍ଷା କ୍ଷେତ୍ର, 4 ବର୍ଷିଆ କୋର୍ସ ଲାଗୁ କରିକି ସରକାର ଏହି ଶିକ୍ଷାକୁ ଅତ୍ୟନ୍ତ ଅବାସ୍ତବ ନେଇ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିଦେବେ, ଏଥିରେ କିଛି ତିଳମାତ୍ର ସନ୍ଦେହ ନାହିଁ। ତେଣୁ ଶିକ୍ଷା ବଞ୍ଚାଅ କମିଟି ଏହାକୁ ଘୋର ବିରୋଧ କରୁଛି ଏବଂ ଘୋର ବିରୋଧ କରିବା ସହିତ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏହାକୁ ବିରୋଧ କରି ବିଭିନ୍ନ ଜାଗାରେ ସେମିନାର, ସିମ୍ପୋଜିୟମ, ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଦାବି କରୁଅଛି ଏବଂ ଶିକ୍ଷକ, ବୁଦ୍ଧିଜୀବୀ, ଛାତ୍ର, ଅଭିଭାବକ ସମସ୍ତଙ୍କୁ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ କରୁଅଛି।
ଜଳେଶ୍ୱରରୁ ମାନସ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।